ଏବେ ମାଗଣାରେ ମିଳିବ ସାଇକେଲ। କେଉଁମାନେ ମାଗଣାରେ ସାଇକେଲ ପାଇପାରିବେ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ପାଇପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ଶ୍ରମିକମାନେ ମଧ୍ୟ ଉପକୃତ ହେଉଛନ୍ତି। ବର୍ତ୍ତମାନ ସମସ୍ତ ଶ୍ରମିକଙ୍କୁ ମାଗଣା ସାଇକେଲ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ NREGA ମାଗଣା ସାଇକେଲ ଯୋଜନା ମଧ୍ୟ ଆରମ୍ଭ ହେଇଛି। ଏହି ଯୋଜନା ଅଧୀନରେ କୌଣସି ବ୍ୟକ୍ତି NREGA job card ଅଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ତେବେ କିପରି ଭାବରେ ଏହି ଯୋଜନାର ଲାଭ ଉଠାଇବେ ତାହା ଜାଣିନିଅନ୍ତୁ। ମାଗଣା ସାଇକେଲ ଯୋଜନା ମନରେଗା MGNREGA ମାଗଣା ସାଇକେଲ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ବର୍ତ୍ତମାନ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି, ଯିଏ NREGA job card ଅଧୀନରେ ଚାକିରି ପାଇବେ, ବର୍ତ୍ତମାନ ସେମାନଙ୍କୁ ମାଗଣାରେ ସାଇକେଲ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ଏହାକୁ ସହଜରେ ନିଜ ରୋଜଗାର ପାଇଁ ବ୍ୟବହାର କରିପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା 100% ଲୋକଙ୍କୁ ଏହି ଯୋଜନା ଅନ୍ତର୍ଗତ ସହଜରେ ରୋଜଗାର ଦିଆଯିବ। ଏବେ ଜାଣିନିଅନ୍ତୁ ମାଗଣା ସାଇକେଲ ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ। ଆବେଦନକାରୀ ଭାରତର ବାସିନ୍ଦା ହେବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ପାଖରେ NREGA job card ଥିବା ଆବଶ୍ୟକ। ଏହି ଯୋଜନା ସହିତ ଆବେଦନକାରୀଙ୍କ ସମସ୍ତ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ରହିବା ଉଚିତ। ଆବେଦନ କରୁଥିବା ବ୍ୟକ୍ତିଙ୍କର ଏକ ଚାକିରି ଥିବା ଆବଶ୍ୟକ। ଆପଣଙ୍କୁ NREGA job card ମାଧ୍ୟମରେ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜଣାଇବାକୁ ପଡ଼ିବ। ତ ଏବେ NREGA job card ଥିବା ହିତାଧିକାରୀମାନେ ମାଗଣାରେ ସାଇକେଲ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।